ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ପୁଣି ଥରେ ଗୋଟେ ସୁବିଚାରକୁ ନେଇ ଆସୁଛି, ସୁନିତା ପଣ୍ଡା। ପ୍ରତ୍ୟେକ ମଣିଷ ଜନ୍ମ ହେଲା ମାନେ ତା ପାଇଁ ଗୋଟେ ବହି ଖୋଲା ହେଲା, ବହି ତିଆରି ହେଲା, ଯେଉଁ ବହିର ପ୍ରଥମ ପୃଷ୍ଠା ଏବଂ ଶେଷ ପୃଷ୍ଠାଟା ଭଗବାନଙ୍କ ଦ୍ୱାରା ଲିଖିତ ହୋଇଥାଏ। ପ୍ରଥମ ପୃଷ୍ଠାଟି ହେଉଛି ଜନ୍ମ ଏବଂ ଶେଷ ପୃଷ୍ଠାଟି ହେଉଛି ମୃତ୍ୟୁ। ଆଉ ଯେଉଁ ମଝିରେ ଯେଉଁ ପୃଷ୍ଠା ଗୁଡ଼ିକ ଖାଲି ଅଛି ନା, ସେଇଟା ଭଗବାନ ଆମ ପାଇଁ ଛାଡ଼ିଥାନ୍ତି। ଆମେ ସେଇ ପୃଷ୍ଠା ଗୁଡ଼ିକୁ କେମିତି ଲେଖିବା, କ'ଣ ଲେଖିବା, ଆମ ଉପରେ ନିର୍ଭର କରିଥାଏ। ଯଦି ସେଇ ମଝି ପୃଷ୍ଠା ଗୁଡ଼ିକ, ବହିର ମଝି ପୃଷ୍ଠା ଗୁଡ଼ିକୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା, ଭକ୍ତି ଇତ୍ୟାଦିରେ ଆମେ ପୂରଣ କରିଦେବା, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା। ବାସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଭଗବାନ ଆମକୁ ମଣିଷ ରୂପରେ ଏଇ ପୃଥିବୀକୁ ଛାଡ଼ିଛନ୍ତି, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ଏବଂ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଏବଂ ବହିର ସେଇ ମଝି ପୃଷ୍ଠା ଗୁଡ଼ିକୁ ଭଲ ଭାବେ ଲେଖିବା, ଯାହାଦ୍ୱାରା ଆମେ ମରିଗଲା ପରେ ମଧ୍ୟ ସମସ୍ତେ ଆମକୁ ମନେ ପକାଇବେ। ନମସ୍କାର, ଜୟ ଜଗନ୍ନାଥ।